ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ଯଦି ନିର୍ମାଣ ଶ୍ରମିକର ଲେବର କାର୍ଡ଼ଟି ଯଦି ଆପଣଙ୍କର ଡିସକଣ୍ଟିନ୍ୟୁ ହେଇଯାଇଛି ବା କଟିଯାଇଛି, ତ ଆପଣମାନେ ପୁଣି ରିଆପ୍ଲାଏ କେମିତି କରିପାରିବେ। ତ ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଆଉ ଆପ୍ଲାଏ ମଧ୍ୟ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଚେକ୍ କରିବାର ଅଛି କି ଆପଣଙ୍କର ଲେବର କାର୍ଡ଼ଟି, ଯେଉଁ ନିର୍ମାଣ ଶ୍ରମିକର ଯେଉଁ ଲେବର କାର୍ଡ଼, ତ ଲେବର କାର୍ଡ଼ଟି ଆପଣଙ୍କର ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯେଉଁମାନଙ୍କର ଆଗରୁ ଯେଉଁମାନେ ଲେବର କାର୍ଡ଼ ବନେଇଥିଲେ, ତ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇନି, ତ ସେଟା ପ୍ରଥମେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଚେକ୍ କରିବେ କେମିତି ନା, ଆପଣ ଦେଖିବେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି। ତ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି। ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି, ଯେଉଁ ଆପଣଙ୍କର ସାର୍ଟିଫିକେଟ୍, ଯେଉଁ ଆମର ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ନମ୍ବରଟି ଦେଇ ସାରିଲା ପରେ ଯେତେବେଳେ ଆପଣ ରିକ୍ୱେଷ୍ଟ OTP click କରିବେ, ତ ଏଠି ମୁଁ ଗୋଟେ ଲେବର କାର୍ଡ଼ ନମ୍ବର ଦେଇଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଇନଭ୍ୟାଲିଡ୍ ୟୁଜର୍ ନେମ୍ ଆସିବ। ଯଦି ଇନଭ୍ୟାଲିଡ୍ ୟୁଜର୍ ନେମ୍ ଆସୁଛି, ତ ଆପଣଙ୍କୁ ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଗୋଟେ ଅଛି। ତ ଆପଣଙ୍କୁ ପ୍ରଥମରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଠି ହେଉଛି ଆପଣଙ୍କର ଡିକ୍ଲାରେସନ୍ ଅଛି। ତ ଏଠି ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଗଲା। ତ ଏଠି ଆପଣଙ୍କୁ ଫାଷ୍ଟରେ ହେଉଛି ଆଧାର ନାମ, ଆଧାର କାର୍ଡ଼ରେ ଯେଉଁ ଫାଷ୍ଟ ନେମ୍ ଅଛି ଆପଣଙ୍କର, ତ ଏଠି ଆପଣଙ୍କର ଫାଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ସରନେମ୍, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସରନେମ୍ ଅଛି, ତ ସେ ସରନେମ୍ଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ମେଲ୍ ଫିମେଲ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, "Are you register construction worker?" ତ ଏଠି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କଲା ପରେ ଏଠି ଆପଣଙ୍କର ଯେଉଁ ଲେବର କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ପ୍ରୋସିଡ଼ କରିକି ମୁଁ ଦେଖାଉଛି। ତ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ଆପଣ ପ୍ରୋସିଡ଼ କରିବେ, ତ ଆପଣଙ୍କୁ ଏଠି ଯେଉଁ ମୋବାଇଲ ନମ୍ବର ଦେଇଥିବେ ଆପଣ, ସେଠି OTP ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆମେ OTPଟି ଫିଲ୍ଅପ୍ କରିନେଇଯାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ରେଜିଷ୍ଟର। ତା ଦେଖିପାରୁଥିବେ ଆମର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ତାପରେ ହେଉଛି ଆପଣଙ୍କୁ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଆପଣଙ୍କୁ ଦେଇ ଆପଣଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର କରିଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ OTP ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Membership crossed due deficiency in annual contribution." ତ ୟାଙ୍କର ହେଉଛି ଆଧାର କାର୍ଡ଼ଟି, ଏଇ ସରି, ଲେବର କାର୍ଡ଼ଟି କଟିଯାଇଛି, କାହିଁକିନା ତାଙ୍କର ହେଉଛି 4 ବର୍ଷ ହେଲା ସେମାନେ ଆନୁଆଲ୍ ଫି ସେମାନେ ଦେଇନାହାନ୍ତି। ସେଥିପାଇଁ ତାଙ୍କ ଲେବର କାର୍ଡ଼ଟି ଡିସକଣ୍ଟିନ୍ୟୁ ହେଇଯାଇଛି। ତ ୟାକୁ ଆମେ କେମିତି ରିଆପ୍ଲାଏ କରିବା? ତ ଦେଖିପାରୁଥିବେ ଗୋଟେ ଏଠି ରିଆପ୍ଲାଏ ପାଇଁ, ରିସବମିସନ୍ ପାଇଁ ଗୋଟେ ଅପସନ୍ ଅଛି। ତ ଆପଣଙ୍କୁ ସେଇ ରିସବମିସନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିସବମିସନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ସବୁ ଆସିଯିବ। ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ, ଆପଣଙ୍କର ନେମ୍, ଆପଣଙ୍କର ହେଉଛି ଜେଣ୍ଡର, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର father's name, marital status, superior name, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ଏଠି ଆପଣଙ୍କର ରୁରାଲ୍ ଅର୍ବାନ୍ ଆସିଯିବ। ତାପରେ ଆପଣଙ୍କ ଏଠି ବ୍ଲକଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ ଏଠି ଜଷ୍ଟିଫାଏ ଡିଟେଲ୍ସ। ତ ଏଠି ଆପଣଙ୍କୁ ଜଷ୍ଟିଫାଏ ଦେବା ପାଇଁ ପଡ଼ିବ ଯେ କ'ଣ ପାଇଁ ଆପଣଙ୍କର ବନ୍ଦ ହେଇଥିଲା ବା କ'ଣ ପାଇଁ ଆପଣ ଆନୁଆଲ୍ ଫି ଦେଇନଥିଲେ ବା କ'ଣ କାହିଁକି ଆପଣଙ୍କର କାର୍ଡ଼ଟି ବନ୍ଦ ହେଇଥିଲା। ତ ଏଠି କ'ଣ ଲେଖିବେ, ମୁଁ ତାର ହେଉଛି ପୁରାଟା ଦେଖିପାରୁଥିବେ, ଏମିତି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ କ'ଣ କ'ଣ ଲେଖିବେ, ମୁଁ ୟାର ହେଉଛି ମୁଁ ଯାହା ଏଠି ଦେଉଛି, ଯାହା ଜଷ୍ଟିଫାଇ ଦେଉଛି, ତ ଏହା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ କପି କରିକିରି ଆପଣ ଆପଣଙ୍କର ନେମ୍ ଚେଞ୍ଜ କରିକିରି ଆଉ ଆଡ୍ରେସ୍ ଚେଞ୍ଜ କରିକିରି ଆପଣ ଦେଇପାରିବେ। ତ ଏଠି ଆପଣ ଡିସ୍କ୍ରାଇବ୍ କରିକିରି ଲେଖିବେ। ଆଉ ମୁଁ ଏ ଯାହା ଡିସ୍କ୍ରାଇବ୍ କରାହେଇଛି, ମୁଁ ଏହାକୁ ଡିସ୍କ୍ରିପସନ୍ରେ ବି ମଧ୍ୟ ଦେଇଦେବି। ତାପରେ ନେକ୍ସଟ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଗୋଟେ ବର୍ଷର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, କାହା ପାଖରେ କାମ କରୁଥିଲେ, ଆଉ ତାଙ୍କର ନାମ, ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ତାଙ୍କର ହେଉଛି ଯଦି ଅର୍ଗାନାଇଜେସନ୍ କିଛି ଯଦି କମ୍ପାନୀ ଅଛି, ତ ଯେଉଁ କମ୍ପାନୀରେ କରୁଥିଲେ ତ କମ୍ପାନୀ ନାମ ଦେବେ। ଯଦି କେଉଁ ଲୋକ ପାଖରେ କରୁଥିଲେ ତ ଏଠି ଲୋକର ନାମ ଦେଇଦେବେ। ତାର କଣ୍ଟାକ୍ଟ ପର୍ସନ୍, କଣ୍ଟାକ୍ଟ ପର୍ସନରେ ବି ଯଦି କେଉଁ ଲୋକ ପାଖରେ କାମ କରୁଥିଲେ ତ ସେ ଲୋକର ନାମ ହିଁ ଦେଇଦେବେ। ତାପରେ ଅଛି କଣ୍ଟାକ୍ଟ ନମ୍ବର, ଯଦି ଅଛି କଣ୍ଟାକ୍ଟ ନମ୍ବର ତ ଦେଇଦେବେ, ତା ନଚେତ୍ ଛାଡ଼ିଦେବେ। ତାର ପ୍ରାଇଭେଟ୍ ସିଲେକ୍ଟ କରିବେ। ତାପରେ ହେଉଛି ନେଚର୍ ଅଫ୍ ୱାର୍କ ଆପଣଙ୍କୁ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆଡ୍ରେସ୍, ଯାହା ପାଖରେ କାମ କରୁଛନ୍ତି ତାଙ୍କ ଆଡ୍ରେସ୍ଟି ଆପଣ ଏଠି ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ଟି ଏଠି ଦେଇଦେବେ। ଫୁଲ୍ ଆଡ୍ରେସ୍ଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ତାଙ୍କର ଗାଁ, ତାପରେ ଡିଷ୍ଟ, ତାପରେ ହେଉଛି ତାଙ୍କର ପିନ୍କୋଡ଼୍ ସବୁ ଏଠି ଆପଣମାନେ ଦେଇଦେବେ। ସବୁ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଆପଣ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ଆପଣ ବ୍ଲକ୍ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରି ନେଇଯିବେ। ଯେଉଁ ବ୍ୟକ୍ତି ପାଖରେ କାମ କରୁଛନ୍ତି, ଯେଉଁ ଆପଣ ଯେଉଁ ବ୍ୟକ୍ତିର ନାମ ଦେଇଛନ୍ତି, ତ ତାଙ୍କର ହେଉଛି ଭିଲେଜ୍ ଏଠି ସିଲେକ୍ଟ କରି ନେଇଯିବେ। ଭିଲେଜ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ହେଉଛି ଜିପି ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ପିନ୍କୋଡ଼୍, ଯାହା ପାଖରେ କାମ କରୁଛନ୍ତି ତାଙ୍କ ପିନ୍କୋଡ଼୍ଟି ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରି ନେଇ ସାରିଲା ପରେ, ସରି, ପିନ୍କୋଡ଼୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ ସେଲ୍ଫ ସାର୍ଟିଫିକେସନରେ କ୍ଲିକ୍ କରିବେ। ତାପରେ ପିରିୟଡ଼ ଫ୍ରମ୍, ତାର ପିରିୟଡ଼ ଅଫ୍, ତ କେତେ କେତେ ତାରିଖରୁ କେତେ ତାରିଖ ତକ କାମ କରିଛନ୍ତି, ଗୋଟେ ବର୍ଷ କାମ କରିଛନ୍ତି, ତ ଏଠି ଆପଣ ଗୋଟେ ବର୍ଷର ଡେଟ୍ ପକାଇବେ। ଯେମିତି ଆମେ 1/10/2023ରୁ 28/10/2024, ଗୋଟେ ବର୍ଷ ହେଉଛି ଆମର। ତ ସେଇଭଳି ଆପଣ ବି ସେମିତି ଡେଟ୍ ପକାଇଦେବେ। ତାପରେ ଆପଣଙ୍କୁ ୱାର୍କିଂ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୱାର୍କିଂ ସାର୍ଟିଫିକେଟ୍ କେଉଁଠୁ ପାଇବେ ନା, ତ ହେଉଛି ନିର୍ମାଣ ଶ୍ରମିକ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କୁ ୱାର୍କିଂ ସାର୍ଟିଫିକେଟ୍ ମିଳିଯିବ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ବି ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଠି ମୁଁ ୱାର୍କିଂ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। ତ ବ୍ରାଉଜରେ ଆପଣଙ୍କୁ କ୍ଲିକ୍ କରିକିରି ୱାର୍କିଂ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏହା ହେଉଛି 500 କେବି, 500 କେବିରୁ ଅଧିକା ହେବା ଦରକାର ନାହିଁ। ଯଦି ଅଧିକା ହେଇଛି, ଅଧିକା ଯଦି 500 କେବିରୁ ଯଦି ଅଧିକା ରହୁଛି, ତ ଆପଣଙ୍କ ଇଏ ଅପଲୋଡ଼ ନେବନି। ତ ଆପଣଙ୍କୁ 500 କେବି ଭିତରେ ହିଁ ରଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଅପଲୋଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବା ତ ଅପଲୋଡ଼ ଡକ୍ୟୁମେଣ୍ଟ ସକ୍ସେସଫୁଲ୍। ତାପରେ ଦେଖିବା ତ ତଳେ ଆମର ଡକ୍ୟୁମେଣ୍ଟଟି ଅପଲୋଡ଼ ହେଇଛି। ତାପରେ ଆପଣଙ୍କର ଆଡ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିସାରିଲା ନେଇ ସାରିଲା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆଡ଼୍ ହେଇଯିବ। ଦେଖିପାରୁଥିବେ, ଆମର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆଡ଼୍ ହେଇଯାଇଛି। ତ ତାପରେ ହେଉଛି ଆପଣ ସବୁ କିଛି ଚେକ୍ କରି ନେଇଯିବେ। ଚେକ୍ କରିନେଇ ସାରିଲା ପରେ ଆପଣଙ୍କୁ ପ୍ରିଭ୍ୟୁରେ କ୍ଲିକ୍ କରିକିରି ଆପଣ ଥରେ ପ୍ରିଭ୍ୟୁ କରି ନେଇଯିବେ, ଦେଖି ନେଇଯିବେ ସବୁ ଯଦି ସଠିକ୍ ତଥ୍ୟ ଯଦି ଦେଇଛନ୍ତି। ତାପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରି ନେଇଯିବେ। ତ ସବମିଟ୍ରେ କ୍ଲିକ୍ କରି ନେଇ ସାରିଲା ପରେ ଓକେରେ ଆପଣ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, "Your resubmission request has been successful submitted. Please wait unit as the request to begin approval." Click to view କରି ଆପଣ ଏଠି ଭ୍ୟୁ କରିପାରିବେ, ଦେଖିବେ, ଦେଖିପାରୁଥିବେ। ତ ଆପ୍ଲିକେସନ୍ ଫର୍ମଟି ଏଟା। ତାପରେ ହେଉଛି ଆଟାଚମେଣ୍ଟରେ ଦେଖିପାରୁଥିବେ ଏଠି ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆଉ ଏଠି କୋରେରେ କିଛି ଏବେ ନାହିଁ। ତ ଆପଣ ହେଉଛି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ୟାକୁ ନେଇକି ଯିବେ ଆପଣଙ୍କର ଯେଉଁ ଲେବର ଅଫିସ୍ ଯେଉଁ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଲେବର ଅଫିସ୍ ରହୁଛି, ତାଙ୍କ ପାଖକୁ ଯିବେ। ଆଉ ସେଠି ଯାଇକରି ଆପଣମାନେ ୟାକୁ ଆପ୍ରୁଭାଲ୍ କରାଇବେ। ଆଉ ସେଠି ଆପଣଙ୍କର ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ସେଠି ବନେଇକି ଦେବେ ସେମାନେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ତ ଦେଖିଲେ ଆପଣମାନେ କେମିତି ଆପଣମାନେ ଯଦି ଆପଣଙ୍କର ଲେବର କାର୍ଡ଼ଟି କଟିଯାଇଛି, ତ ଆପଣମାନେ କେମିତି ରି ଆପ୍ଲାଏ କରିପାରିବେ ବା ରିସବମିସନ୍ କରିପାରିବେ। ତ ଏଇଭଳି ଆପଣମାନେ ଆପଣଙ୍କର ଲେବର କାର୍ଡ଼ଟିକୁ ରି ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।